ସାର୍, ମୋର ସ୍ୱାମୀ ଜଣେ ସାର୍ ମେଣ୍ଟାଲ ସାର୍। ମୁଁ ଏଇଠୁ ଯାହା 2 ପଇସା ପାଉଛି ସାର୍, ସେଠୁ ମୁଁ ଚଳୁଛି, ମୋ ପରିବାରକୁ ଚଳାଉଥିଲି ସାର୍। ମୋ ସ୍ୱାମୀର ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ବି ସାର୍ ମୋ ପାଖରେ ପଇସା ନାହିଁ, କିଛି ନାହିଁ ସାର୍।
ବହୁତ କଷ୍ଟ ହେଉଛି ରାଜରାସ୍ତାରେ ରହିବା, ପିଲା ଛୁଆ ଛାଡ଼ିକି। ଆମର ନ୍ୟାଯ୍ୟ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠିବୁନି। ଯେତେ ଶୀତ, ଖରା, କାକର, ବର୍ଷା ଯାହା ହେଲେ ବି ଆମେ ରାଜରାସ୍ତାରେ ଉଠିବୁନି ସାର୍। ବହୁତ ଆତ୍ମାକୁ କଷ୍ଟ ହେଉଛି। ଏମିତି କଷ୍ଟରେ ଦିନ କାଟିଦେବୁ ସାର୍, କିନ୍ତୁ ମୋହନ ସରକାର କିଛି ବୁଝିପାରୁନାହାନ୍ତି ଆମର କଥା। ଯଦି ନ ପର୍ଯ୍ୟନ୍ତ ନ ବୁଝୁଛନ୍ତି, ଆମେ ସାର୍ ଏଇ ରାଜରାସ୍ତାରେ ଉଠିକି ଯିବୁନୁ ସାର୍। କଷ୍ଟରେ ଅଛନ୍ତି। ଫୋନ୍ କରୁଛୁ, କିନ୍ତୁ ଫୋନ୍ରେ ଚାର୍ଜ ବି ସରିଯାଇଛି, ପଇସା ବି ପକେଇ ପାରୁନୁ। ବହୁତ କଷ୍ଟରେ ଅଛୁ ସାର୍।
ଦୋକାନରେ ଆମକୁ ଦରମା ପାଉଥିଲୁ ବୋଲି ଆମକୁ ଦୋକାନୀ ବାକି ବି ଦେଉଥିଲା। ଆଜି ସେ ବାକି ବି ଦେବା ପାଇଁ ମନା କରିଦେଉଛି, ତମର ପଇସା ନାହିଁ, ତମେ ଆମେ ବାକି ଦେଇପାରିବୁନୁ ବୋଲିକି ଗାଁରେ ବି ମନା କରିଦେଉଛି। ଆମେ ଗରିବ ଲୋକ, ଆମେ ପଇସାରେ କେତେ ଏଇଟା ଆଉ କ'ଣ ଖାଇବୁ? ଆମେ ଟିକେ କିଛି କିଣାକିଣି କରିକି ଅଳ୍ପ ଜିନିଷ ଖାଇକି, ଗୋଟେ ଓଳି ଖାଇ ଗୋଟେ ଓଳି ରାତିରେ ଆମେ ସେମିତି ଏକା ଶୋଇପଡ଼ିଲୁ କାଲି।
ଗାଁର ସମସ୍ୟାକୁ ଯେଉଁମାନେ ସମାଧାନ କରୁଥିଲେ, ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଯେଉଁ ରହିଥାନ୍ତି ପଞ୍ଚାୟତରେ ଯେଉଁ ମହିଳା କର୍ମଚାରୀମାନେ, ନ୍ୟାୟ ପାଇଁ ଆଜି ବିଧାନସଭା ସାମ୍ନାରେ ଶୀତ କାକରରେ ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। କାହିଁକି ନା ଦୀର୍ଘ ମାସ ହେବ ସେମାନଙ୍କର ଦରମା ମିଳୁନାହିଁ। ଆପଣ ଦେଖନ୍ତୁ, ପାଖାପାଖି 48 ଘଣ୍ଟା ବିତିଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା କରାଯାଇ ପାରୁନାହିଁ। କାହିଁକିନା ବ୍ୟାଙ୍କ ମିତ୍ର, ଗାଁ ସାଥୀ ଏବଂ ଏମ୍ବିକେ କର୍ମଚାରୀମାନେ ଧାରଣାରେ ବସିଛନ୍ତି ଏବଂ ରାତିରେ ମଧ୍ୟ ଶୀତ କାକରରେ ସେମାନେ ଶୋଇଥିଲେ। ମ୍ୟାଡ଼ାମ, ଏ ଯେଉଁ ଦୃଶ୍ୟ, ଗୋଟେ ପଟେ ବିଧାନସଭା ଭିତରେ ଛାତ ତଳେ ନେତା ମନ୍ତ୍ରୀମାନେ ବସିଛନ୍ତି, କିନ୍ତୁ ଆପଣମାନେ ଖୁଲମ ଖୁଲା ବୁଲୁଛନ୍ତି। ଯେଉଁଠି ସର୍ବସାଧାରଣଙ୍କ କାମ କଥା ଆପଣମାନେ ବୁଝୁଥିଲେ, ଆପଣମାନେ ଆଜି ଅବହେଳା। ପ୍ରକୃତରେ ସମସ୍ୟା କ'ଣ? କାହିଁକିନା ସାଲାରୀ ଆପଣ ପାଉନାହାନ୍ତି। ଆପଣ ଯେଉଁ ଗାଡ଼ି ପାଇଥିଲେ ମୁଁ ଦେଇ ସାରିଲେଣି ଯେ ଆଲୋଚନା କ'ଣ ହେଲାନି ଏତେ ସମୟ ବସିବା ଭିତରେ?
କୌଣସି ଆଲୋଚନା ଏପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ସୁଦ୍ଧା ତ ଆମେ ସେମିତି ରାଜରାସ୍ତାରେ ଅଛୁ ଆଉ ସରକାର ଅଛନ୍ତି ବିଧାନସଭାରେ, ତେଣୁ କରିକି ଆମେ ଏମିତି ହିଁ ବସି ରହିଛୁ। ଅପେକ୍ଷା ତ ରହିଛି, ସରକାରଙ୍କୁ ହିଁ ଅପେକ୍ଷା କରି ଆମେ ରହିଛୁ। ଅନ୍ତତଃ କିଛି ତ ସାନ୍ତ୍ୱନାମୂଳକ କଥା ପଦେ ଶୁଣିବା ପାଇଁ ଅପେକ୍ଷା କରି ରହିଛୁ। କାଲି ଯେତେବେଳେ ଡେଲିଗେଟ୍ସରେ ଯାଇଥିଲୁ ବି, ତା ବି ଆମ ପାଇଁକା ମାନେ ସକ୍ସେସଫୁଲ୍ ହେଲା ପରି ଲାଗିଲାନି, ଯେଉଁଟାକି ଆମକୁ ସନ୍ତୁଷ୍ଟ କଲା ପରି କଥା ନଥିଲା। ଆମର ଯାହା ଡିମାଣ୍ଡ ଥିଲା, ଯଦି ବି ସରକାର କହୁଛନ୍ତି ଯେ ଆମର ଯାହା ସବୁ ଦାବି ରହିଛି ତାକୁ ଆଗାମୀ ଦିନରେ ପୂରଣ କରିବେ, କିଛି ଦିନ ସମୟ ଆମକୁ ମାଗୁଛନ୍ତି, ତାହେଲେ ସେଇଟା ତାର ଗୋଟେ ପ୍ରପର ଡେଡ଼ଲାଇନ୍ ଲେଖିକି ଆମକୁ ଦେଇଦିଅନ୍ତୁ ଯେ ଏତିକି ସୁଦ୍ଧା ଆମେ ତାକୁ ପୂରଣ କରିବାକୁ ଚେଷ୍ଟା କରୁଛୁ ବୋଲି। ସେ ବାବଦରେ ବି କିଛି ଗୋଟେ ଆଶାନୁରୂପ ଆମକୁ ଫଳ ମିଳିନଥିଲା, ତେଣୁକରି ଆମେ ପଡ଼ି ରହିଛୁ। ଆଉ
ମ୍ୟାଡ଼ାମ, କେତେ ମାସର ସାଲାରୀ ଆପଣ?
9 ମାସ ହେଲାଣି ଆମେ ପାଇନୁ।
ମ୍ୟାଡ଼ାମ, କଥା ହେଉଛି ନୂଆ ସରକାର 6 ମାସ ହେଲା ଆସିଲା, ତା ପୂର୍ବର 3 ମାସ ଯେତେବେଳେ ବିଜେଡି ସରକାର ଥିଲା, ସେ ସାଲାରୀ ସେ ଟଙ୍କା ଗଲା କୁଆଡ଼େ?
ସେଇଟା କେମିତି ଆମେ କହିବୁ? କୋଉ ସରକାର କଥା ଆମେ ଜାଣିନୁ। ସରକାରୀ ବ୍ୟବସ୍ଥାରେ ଆମେ କାମ କରୁଛୁ। ଆମେ ସରକାର କୋଉ ଦଳ ଥିଲା, କିଏ ଥିଲେ, ସେସବୁରେ ଆମର କିଛି ମତଲବ ନାହିଁ। ଆମେ ସରକାରୀ ବ୍ୟବସ୍ଥାରେ କାମ କରୁଛୁ। ଯୋଉ ବି ସରକାର ଆସନ୍ତୁ, ଆମେ ତାଙ୍କର ଯାହା ବି ଯୋଜନା ରହୁଛି ତାକୁ ତ ଆମେ ଫଳପ୍ରଦ କରୁଛୁ ନା।
ବନ୍ଦ ହେଇଯାଇଥିଲା ଦରମାଟା।
ହଁ, ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ବକେୟା 3 ମାସର ଥିଲା। ନୂଆ ସରକାର ଆସିଲା ପରେ 6 ମାସର, ସମୁଦାୟ 9 ମାସର ବର୍ତ୍ତମାନ ଆମର ପାରିଶ୍ରମିକ ବନ୍ଦ ରହିଛି।
ଗୋଟେ କଥା, ଶୀତ, ଭୁବନେଶ୍ୱରରେ ପ୍ରବଳ ଶୀତ, ବର୍ଷା ମଧ୍ୟ ହେଉଛି। ଗୋଟେ ପଟେ ଘର ପରିବାର ଲୋକ ଘରେ ଅଛନ୍ତି, ଆପଣମାନେ ରାଜରାସ୍ତାରେ। ଯେ ଦୁଃଖ ଏଇଆ ଯେ ସରକାରୀ ବ୍ୟବସ୍ଥା ଚାକିରି କରିକି ଆପଣମାନଙ୍କୁ ସଠିକ ଭାବରେ ଦରମା ମିଳୁନି ନା ଆଉ କ'ଣ ମ୍ୟାଡ଼ାମ, ଦୁଃଖଟା କ'ଣ?
ଦୁଃଖ ତ ନିଶ୍ଚିତ ସେଇଟା, ଆଉ ତାଠାରୁ ଗୋଟେ ବଡ଼ ଦୁଃଖ ଆଉ କ'ଣ କହିବି? ଆପଣ ତ ଯାହା ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନରେ ହିଁ ଆପଣଙ୍କର ସବୁ ଉତ୍ତର ନିହିତ ଅଛି। ଆଉ ଗୋଟେ ପଟେ ଯେତେବେଳେ ପରିବାରକୁ ଆମେ ଗଡ଼େଇ ଆସିଛୁ, ପରିବାର ଏବେ ବି ମଧ୍ୟ, ମୁଁ ଏବେ ବି ଫୋନରେ ଥିଲି, ଆପଣ ଯେତେବେଳେ ମୋତେ ପ୍ରଶ୍ନ ପଚାରୁଛନ୍ତି ମୁଁ ଏବେ ବି ଫୋନ୍ କଲ୍ରେ ହିଁ ଥିଲି। ଘରେ ମୋର ବହୁତ ଅସୁବିଧା ରହିଛି। ମୋ ଘରେ ମୁଁ ମୋ ବୁଢ଼ା ଶ୍ୱଶୁର ଶାଶୁ ଏମାନଙ୍କୁ ଛାଡ଼ି ଆସିଛି, ମୋ ଝିଅ ପୁଅ ଏମାନଙ୍କୁ ଛାଡ଼ି ଆସିଛି। ଝିଅର ଶାରୀରିକ ଅସୁସ୍ଥ ବି, ଏବେ ବି ଫୋନ୍ ଆସିଥିଲା, ସେ ଶାରୀରିକ ସ୍ତରରେ ବହୁତ ଅସୁସ୍ଥ ଅଛି। ତାପରେ ବି ମଧ୍ୟ ଯେହେତୁ ମୁଁ ଚାକିରି ଖଣ୍ଡେ କରିଛି, ଯେହେତୁ ମୁଁ ସରକାରଙ୍କୁ ଶ୍ରମ ଦେଇଛି, ନିଶ୍ଚିତ ମୁଁ ମୋର ପାରିଶ୍ରମିକ ଆଶା କରିବି। ସେ ଆଶାରେ ଏଠି ପଡ଼ି ରହିଛି। ତେଣୁକରି ଏଇଟାକୁ ଆଗ ପ୍ରାୟୋରିଟି ଦେଇକି ସେମାନଙ୍କୁ ମୁଁ ଗଡ଼େଇ ଆସିଛି।
ମ୍ୟାଡ଼ାମ, 2 ଦିନ 2 ରାତି କେହି ଆଲୋଚନା ପାଇଁ ଆସିଲେଣି ଆପଣଙ୍କ ସହ? କିଛି ସୁଫଳ?
ନା, କୌଣସି କେହି ବି ଆସିନାହାନ୍ତି। ସରକାରୀ ସ୍ତରରୁ ତ କେହି ଆସିନାହାନ୍ତି। ଆମେ ଦଳଗତ ଭାବେ କିଏ ଆସୁଛନ୍ତି, ଆମେ କାହାକୁ ଚାହିଁନଥିଲୁ। ଆମେ ଯେତେବେଳେ ପ୍ରଥମେ ସମସ୍ତଙ୍କୁ ଦାବିପତ୍ର ଆମର ଦେଇ ଆସିଥିଲୁ, 147 ବିଧାୟକଙ୍କୁ ଦେଇଥିଲୁ। ଆମେ ବି ଆଶା କରୁଥିଲୁ ଯେ ଯିଏ ଶାସକ ଦଳ ଅଛନ୍ତି ସିଏ ବି ଆସନ୍ତୁ।
ଆମେ ସରକାରୀ ବ୍ୟବସ୍ଥାରେ କାମ କରୁଛୁ, ମାନେ ବର୍ତ୍ତମାନ ସାମ୍ପ୍ରତିକ ସରକାର ଯିଏ ଅଛନ୍ତି ଆମେ ତାଙ୍କର, ଆମେ କୌଣସି ଦଳଗତ ଭାବେ ତ ଏଠି କାମ କରୁନୁ। ତେଣୁକରି ଯିଏ ସରକାରୀ ଦଳ ଅଛନ୍ତି, ସରକାରୀ କଳ ଅଛି, ତେଣୁକରି ସେମାନେ ଆସନ୍ତୁ ଆଲୋଚନାକୁ, ସେମାନେ ନହେଲେ ଆମକୁ ବି ଆଲୋଚନାକୁ ଡାକନ୍ତୁ। ତେଣୁକରି ଏଇ ଯୋଉ ଛକା ପଞ୍ଝାର ଖେଳ କାହିଁକି ଚାଲିଛି? ଆମେ ବି ସ୍ୱାଗତ କରୁଛୁ, ଆସନ୍ତୁ, ଆମେ ବି ଅପେକ୍ଷା କରୁଛୁ।
ସରକାର ଓ ସରକାରୀ ବ୍ୟବସ୍ଥାର ଢିଲା ପାଇଁ ଆଜି ଆପଣମାନେ କଷ୍ଟ ପାଉଛନ୍ତି।
ନିଶ୍ଚିତ ମନେ ହେଉଛି ତ ସେଇଭଳି, ନିଶ୍ଚିତ କଷ୍ଟ ପାଉଛୁ। ଦେଖିପାରୁଛନ୍ତି ତ ଆମର ହଜାର ହଜାର ଭଉଣୀମାନେ ପଡ଼ି ରହିଛନ୍ତି, ରାଜରାସ୍ତାରେ ଗଡ଼ି ପଡ଼ି ରହିଛନ୍ତି। ତେଣୁକରି ନିଶ୍ଚିତ ରୂପେ ଏଇଭଳିଆ ମନେ ହେଉଛି ତ।
ମ୍ୟାଡ଼ାମ, ସମାନ କଥା, କାମ କଲେ ପାରିଶ୍ରମିକ ପାଇଲେନି। ଗୋଟେ ପଟେ ସରକାର, ସରକାରୀ ବ୍ୟବସ୍ଥା, ଗୋଟେ ପଟେ ପରିବାର, ମିଡିଲ ମ୍ୟାନ୍ ବର୍ତ୍ତମାନ ଆପଣମାନେ ରାଜରାସ୍ତାରେ ବସୁଛନ୍ତି। କଷ୍ଟ ତ ହେଉଛି, ଆମକୁ ବି ହେଉଛି, କାହିଁକିନା ଥଣ୍ଡା କାକରେ ବସୁଛନ୍ତି। କିନ୍ତୁ ବଡ଼ କଥା, କାହିଁକି ଆଲୋଚନା ପାଇଁ ଆସୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ସେଇଟା ତ ଆମେ କହିପାରିବୁନି ଆଜ୍ଞା କାହିଁକି ଆସୁନାହାନ୍ତି। ଯୋଉଟାକି ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ନେଇକି ରାଜନୈତିକ କ୍ଷେତ୍ରରେ ଆମକୁ ଟଣାଗଲାଣି, ସେଇଟା ବହୁତ ବଡ଼ ଦୁଃଖର କଥା। କାହିଁକି ନା ଆମେ ଯେହେତୁ ଛୋଟ ହଉ ବଡ଼ ହଉ ଗୋଟେ ସରକାରୀ କାର୍ଯ୍ୟରେ ଆମେ କାର୍ଯ୍ୟ କରି ଆସୁଛୁ, ତେଣୁ ଆମେ ଯୋଉ ସରକାର ଆସିଲେ ଆମେ ତାଙ୍କର ସବୁ ଯାହା ବି ସ୍କିମ୍ ଆସିଲେ ଆମେ ତାଙ୍କର ସୁଚାରୁ ରୂପରେ ଆମେ ତୁଲାଇ ଆସୁଛୁ। ଆଉ କାହିଁକି ଆସୁନାହାନ୍ତି ସେଇଟା ତ ଆମେ କହିପାରିବୁନି ସେ କାହିଁକି ଆସୁନାହାନ୍ତି। ତେଣୁ ଆମେ ଅପେକ୍ଷା କରିଅଛୁ ଯେ ଯେପର୍ଯ୍ୟନ୍ତ ଯାକେ ଆମର କୌଣସି ଆମେ ସମାଧାନର ବାଟ ପାଇପାରୁନୁ, ଆମେ ଏମିତି ହିଁ ଶୀତ କାକରରେ ପଡ଼ି ରହିଥିବୁ। ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ସରକାର ସେ ବସି ଆମକୁ ନ ଦେଖା କରିକି ବି ଆମକୁ ନ ଆଲୋଚନା କରିକି ରହୁଛନ୍ତି।
କେତେ ଦିନ ଏମିତି ବସିବେ ଶୀତ କାକର, ପୁଣି ଭୁବନେଶ୍ୱରରେ ବି ବର୍ଷା ହଉଛି।
ଯେପର୍ଯ୍ୟନ୍ତ ଯାକେ ଆମର ସମାଧାନର କୌଣସି ବାଟ ବାହାରିନି, ସେ ପର୍ଯ୍ୟନ୍ତ ଯାକେ ଆମେ ଏଠି ବସି ରହିଥିବୁ।
କେବଳ ସାଲେରୀ ସମସ୍ୟା ନା ଆଉ କଣ ସମସ୍ୟା ଅଛି ଆପଣମାନଙ୍କର?
ପ୍ରଥମେ ତ ଆମର ସାଲେରୀ ସମସ୍ୟା, ଯେହେତୁ ଆମର 9 ମାସ ଧରି ଆମେ କାର୍ଯ୍ୟ କରି ଆସୁଅଛୁ, ତେଣୁ ଆମର ପାରିଶ୍ରମିକ ମିଳିନି। ତେଣୁ ପ୍ରଥମ ସେଇଟା ହେଉଛି ଆମର ମେନ୍। ପାରିଶ୍ରମିକ ଛଡ଼ା ଆଉ ତ ଯାହା ସବୁ ଅଛି ସେଗୁଡ଼ା ପର କଥା, କିନ୍ତୁ ପ୍ରଥମେ ତ ଆମର ସାଲେରୀ ଦରକାର ନା। ଯାହାକୁ ଆମର ପିଲାଟେ ଗୋଟେ କୋଉଠି ଆମେ ଜଏନ୍ କରିଛୁ ବା କୋଉଠି ଆମର ସ୍କୁଟି, ମେନ୍ ପ୍ରଥମେ ହେଉଛି ଆମେ ସ୍କୁଟି ଲୋନ୍ ନେଇଛୁ। ସ୍କୁଟି ଲୋନ୍ ଆମେ ଜଣେ ଜଣେ ଏସ୍ଏଚଜିର ସଦସ୍ୟ। ପ୍ରଥମେ ଯୋଉଠି କିଏ ଗୋଟେ କ'ଣ ଲୋନ୍ କରିକି ତାର ବିଜନେସ୍ କରିବା ପାଇଁ ସେ ଆଣିଛି, ସେଇଟା ବି ସେ ତାର EMI ଭରି ପାରୁନି। ଯୋଉଟା ସ୍କୁଟି ଗୁଡ଼ା ଆମର ବ୍ୟାଙ୍କ ବାଲା ସବୁ ଆମର ନେଇଗଲେ, ନେବା ପାଇଁ ବସିଲେଣି। ଏଇଟା ହେଉଛି ଆମର ପ୍ରଥମ ବଡ଼ ଦୁଃଖ, ଯୋଉଟା କି ଆମେ ପିଲାମାନଙ୍କୁ ଠିକ ସେ ପଢେଇ ବି ପାରୁନୁ। ଆଠୁ ଆଉ ବଡ଼ ଦୁଃଖ କ'ଣ ଅଛି?
ମ୍ୟାଡ଼ାମ, ମିଶନ ଶକ୍ତି ମାଧ୍ୟମରେ ଆରମ୍ଭ ହୋଇଥିଲା ସ୍କୁଟି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, କିନ୍ତୁ ସେ ସ୍କୁଟି ଆପଣଙ୍କ ହାତରୁ ଚାଲିଯିବ ବର୍ତ୍ତମାନ, ଯୋଉ ଆପଣ ଯାହା କହୁଛନ୍ତି।
ଚାଲି ତ ଗଲାଣି। ବହୁତ ପିଲାଙ୍କର ବି EMI ଠିକ ସେ ନ ଭରିବା ଦ୍ୱାରା ବହୁତ ବ୍ୟାଙ୍କ ବି ତାକୁ ସିଜ୍ କଲାଣି। ତେଣୁ
ଗଭର୍ଣ୍ଣମେଣ୍ଟ କେତେ ବର୍ଷ ପାଇଁ କହିଥିଲା ଏଇ ଯୋଉ ଆପଣମାନଙ୍କୁ?
ସେମିତି କିଛି ନାହିଁ। ଆମର ସ୍କୁଟି ଲୋନଟା ଗୋଟେ ହେଉଛି 4 ବର୍ଷିଆ ତାର ଥିଲା, 4 ବର୍ଷ ଭିତରେ EMI ତାର କ୍ଲିୟର କରିବ ବୋଲି ସ୍କୁଟି ଲୋନ୍।
କଥା ଏବେ ପରିବାର ଲୋକ ତ କହୁଥିବେ ନା ପଳେଇ ଆସିବା ପାଇଁ?
ପଳେଇ ଆସିବ କ'ଣ? ଆମେ ତ ଯୋଉ ଛୋଟ ଚାକିରି କରୁଛୁ, ଯୋଉ ଆମର ଏଗ୍ରିମେଣ୍ଟ କଥା କହୁଛନ୍ତି, ଏଗ୍ରିମେଣ୍ଟ କିଛି ଆମେ ଜାଣିନୁ ହିଁ। ସେ ଏଗ୍ରିମେଣ୍ଟ କ'ଣ ସେ ତାଙ୍କେ କହୁଛନ୍ତି, ଆମେ ସେ ବିଷୟରେ କିଛି ବି ଜାଣିନୁ। ଯେତିକିବେଳେ ଆମେ ଜଏନ୍ କରୁଥିଲୁ ବା ଚୟନ ହେଇଥିଲୁ, ସେ ଏଗ୍ରିମେଣ୍ଟ କଥା କିଛି ଟୋଟାଲ ଜାଣିନୁ। ଏବେ ବର୍ତ୍ତମାନ ଏଗ୍ରିମେଣ୍ଟ ଏଗ୍ରିମେଣ୍ଟ କହିକି ଆମକୁ ସାରା ରାଜ୍ୟରେ ବା ଇଙ୍ଗିତ କରି ଚାଲିଛନ୍ତି ଏଗ୍ରିମେଣ୍ଟ କଥା।
ପୂର୍ବ ସରକାର ବେଳେ କିଛି ଏଗ୍ରିମେଣ୍ଟ ହେଇନଥିଲା?
ଆମେ କିଛି ସେ ବିଷୟରେ ଏଗ୍ରିମେଣ୍ଟ କଥା ହିଁ କିଛି ଆମେ ଜାଣିନୁ।
ଆଜି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ମହିଳାଙ୍କ ପାଇଁ କାମ ହେଉଛି, ଯେ ରାଜନୀତି ନ କରିବାର ଆବଶ୍ୟକତା ନାହିଁ। ଯେ ପ୍ରକୃତ ରାଜନୀତି କରୁଛି କିଏ ମ୍ୟାଡ଼ାମ, ଯଦି ଆପଣମାନେ ସଫର ହଉଛନ୍ତି?
ସେଇଟା ତ ଆମେ କହିପାରିବୁନି କିଏ ରାଜନୀତି କରୁଛି, କିନ୍ତୁ ଆମର ସବୁ ଏଇ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ଧରିକି ସବୁ ରାଜନୀତିରେ ସବୁ ପଶିଲେଣି। ସେଇଟା ଆମେ କିଛି କହିପାରିବୁନି। ଦେଖନ୍ତୁ ଆଜ୍ଞା, ଆମେ ଯୋଉ ଆମର ଯେମିତି ଦିଦି କହିଲେ ଯେ ଆମେ ସବୁ ବିଧାୟକଙ୍କୁ ଦେଇଛୁ, ଆମେ ସମାନ ଭାବରେ ସବୁ ବିଧାୟକଙ୍କୁ ଦେଇଛୁ। ଯେହେତୁ ଆମର ଅସୁବିଧା ଅଛି, ଆମେ ସବୁ ବିଧାୟକଙ୍କୁ ଲୋଡ଼ିଛୁ, ସମସ୍ତେ ଆସନ୍ତୁ, ଆମର ଅସୁବିଧା ଅଛି ବୋଲି ଆମେ ଏଇଠି ବସିଛୁ। ତେଣୁ ଆମେ ମାନେ କୌଣସି ରାଜନୀତି କ୍ଷେତ୍ରକୁ ଯାଇନୁ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଏମବିକେ ବ୍ୟାଙ୍କ ମିତ୍ରଙ୍କର କଥା, ଯେ କଥା ହେଉଛି ଦୀର୍ଘ ସମୟ ଧରି ଭୁବନେଶ୍ୱର ରାଜରାସ୍ତାରେ ବସିବା ଗୋଟେ ପଟେ ପରିବାର ଛାଡ଼ିକି, ମା ଏ ଯେଉଁ ଦୁଃଖ, କାହିଁକି ନା କାମ କଲେ ପାରିଶ୍ରମିକ ପାଇଲେ ନାହିଁ, ଆଜି ନିଜ ପାରିଶ୍ରମିକ ପାଇଁ, ନିଜ ପେଟ ପାଇଁ ଆପଣ ରାଜରାସ୍ତାରେ ବସିବା ପାଇଁ।
ହଁ, ନିହାତି। ଯେହେତୁ ଗୋଟେ ମା ସଶକ୍ତ ହେଇକି ତା ପରିବାର ଚଳେଇବା ପାଇଁ ଯୋଉ ଏମ୍ ନେଇକି ଆଜି ସ୍କୁଟି ଧରି ପଞ୍ଚାୟତର ଗୋଟେ କର୍ମୀ ଭାବରେ କାର୍ଯ୍ୟ କରୁଥିଲା, ଆଜି ଦୀର୍ଘ 9 ମାସ ଧରି ତାର ପାରିଶ୍ରମିକ ପାଇନାହିଁ। ବହୁତ ଦୁଃଖ ପରିତାପର ବିଷୟ। ଗୋଟେ ମା ହିଁ ଆଜି ରାଜରାସ୍ତା ଉପରକୁ ଆସିଛି କେବଳ ତାର ପେଟ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ଆମର ଦାବି ଶୁଣୁନାହାନ୍ତି କି ମା ମାନଙ୍କୁ ଟିକେ ପାଣି ବି ଏପର୍ଯ୍ୟନ୍ତ ଦେଇନାହାନ୍ତି। 2 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। ଆମରି ଓଡ଼ିଶା ସରକାର, ଆମେ ହିଁ ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମେ ରାଜନୀତି କରିବା ପାଇଁ ଚାହୁଁନୁ, କିନ୍ତୁ ଗୋଟେ ନିଜର ବିବେକ ଅନୁସାରେ ଟିକେ ତ ପାଣି ଦେଇଥାନ୍ତେ।
ଯେହେତୁ ଆମ ଓଡ଼ିଶାର କହନ୍ତିନି ଭାଗ୍ୟ ବିଧାତା ହେଉଛନ୍ତି ଆମ ସରକାର, ଏପର୍ଯ୍ୟନ୍ତ ମା ମାନଙ୍କୁ ଟିକେ ପାଣି ଦେଇନାହାନ୍ତି, ଆଉ ସିଏ ଆମକୁ କ'ଣ ଦରମା ଦେବେ ବୋଲି ଆମର ବିଶ୍ୱାସ ରହିଛି? କିନ୍ତୁ ତଥାପି ଆମେ ଆଶା ରଖିଛୁ, ଯେହେତୁ ଆମର ଡିପୁଟି ସିଏମ୍ ଅଛନ୍ତି ଆମର ପ୍ରଭାତୀ ମ୍ୟାଡ଼ାମ, ସେ ଜଣେ ନାରୀ, ନିଶ୍ଚିତ ଆମେ ଆଶା ରଖିଛୁ ସେ ଆମ ଦାବି ଶୁଣିବେ ବୋଲି।
ଗୋଟେ ପ୍ରଶ୍ନ ଏଠି ଯେ ପୂର୍ବ ସରକାର ବେଳଠୁ ହିଁ ଆପଣଙ୍କର ଦରମା ବନ୍ଦ ହେଇଯାଇଥିଲା। ଯେତେବେଳେ ବିଜେଡିର ଆସୁଛନ୍ତି ନେତା, ପୂର୍ବତନ ନେତା କିମ୍ବା ବିଧାୟକ ମାନେ ସହିତ ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆଜ୍ଞା, ଆପଣଙ୍କର ତ 3 ମାସର ବନ୍ଦ।
ନାଇଁ, ସେଇଟା ଗୋଟେ କାରଣ ଅଛି। କାହିଁକି ନା ଆମେ ଯେହେତୁ ବର୍ଦ୍ଧିତ ଦରମାଟା 6 ମାସର ପାଇଯାଇଥିଲୁ, ତାପରେ election time, code of conduct ଲାଗିଲା। ଆମେ ବି ଆମ ଡିପାର୍ଟମେଣ୍ଟକୁ ପଚାରିଥିଲୁ କି ଆମର ଆଉ 3 ମାସର ଦରମା ଦେଇଦିଅ ନା, ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା ତ ଆମେ ଦରମାଟା ପରେ ଦବୁ, ଆଉ ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ସେଥିପାଇଁ ଆମେ ନିଷ୍ଠାର ସହିତ ଆମେ କାମ କରିଛୁ, ଏପର୍ଯ୍ୟନ୍ତ ବି ଆମେ କାମ କରିଚାଲିଛୁ, ଆମର କାମ ଆମେ ବନ୍ଦ କରିନାହୁଁ। କିନ୍ତୁ ବାରମ୍ବାର ବାରମ୍ବାର ଡିପାର୍ଟମେଣ୍ଟକୁ ଭେଟିବା ସହିତ ସରକାରଙ୍କୁ ବି ଆମେ ଦାବି ଶୁଣେଇଥିଲୁ। କିନ୍ତୁ ଯେହେତୁ ସରକାର ନ ଶୁଣିଲେ ନା ଡିପାର୍ଟମେଣ୍ଟ ଶୁଣିଲେନି, ଆମେ ଟାଇମ୍ ଦେଇଥିଲୁ, ଯେହେତୁ ନୂତନ ସରକାର ଟାଇମ୍ ହିଁ ଲାଗିବ, କାରଣ 24 ବର୍ଷର ସରକାର ମିଶନ ଶକ୍ତି ସହିତ ଜଡ଼ିତ ଥିଲେ, ଆମର କାର୍ଯ୍ୟକୁ ତଦାରଖ କରୁଥିଲେ, ତେଣୁକରି ସେମାନେ ଜାଣି ଯାଇଥିଲେ ଆମେ କ'ଣ କରୁଛୁ କ'ଣ ନାହିଁ ଜିପିଏଲ୍ଏଫ୍ରେ। ଯେହେତୁ ନୂଆ ସରକାର ଆସିଲେ, ତାଙ୍କୁ ଆମେ ଟାଇମ୍ ଦେଲୁ, 2 ମାସ 3 ମାସ ଯାଉ, ଆମ ସରକାର ବୁଝିବେ। ଆଉ ଆମେ ତ ତାଙ୍କରି ଛୁଆ, ଆମେ ଆଉ କୋଉ ବାହାରୁ ଆସିନୁ ନା, ଆମେ ଓଡ଼ିଶାର ମା ମାନେ, ନିଶ୍ଚିତ ଆମ ଦାବି ଶୁଣିବେ। ସେଇ ଆଶା ନେଇ ଆମେ 9 ମାସ ଧରି ରହିଥିଲୁ ଆଉ ନିଷ୍ଠାପର ସହିତ ବି କାମ କରିଚାଲିଥିଲୁ। ତ ଯେହେତୁ ଆଜ୍ଞା ପେଟ ପାଟଣା କଥା, ଛୁଆ ପିଲା ତେଲ ଲୁଣର ମାନେ ସଂସାର ଚାଲିଛି। ଦେଖନ୍ତୁ, ଆମର ଭତ୍ତା, ଆମେ ତ ଦରମା କହିବୁନୁ, ଯେତିକି ଆମ ପାରିଶ୍ରମିକ ମିଳୁଛି ଆଜି ସିଆରପି ମାନେ, ସିଆରପି, କୃଷିମିତ୍ର, ପ୍ରାଣୀମିତ୍ର ହେଉଛନ୍ତି 6100, ଆଉ 10,750 ହେଉଛି ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର, ଏମବିକେ। ଏଇଟା କୋଉ ଭତ୍ତାରେ ଯାଉଛି ଆଜ୍ଞା? ଆପଣମାନେ ବଡ଼ ବଡ଼ ନେତା ମନ୍ତ୍ରୀ ସକାଳର ବ୍ରେକଫାଷ୍ଟରେ 5000 ଖର୍ଚ୍ଚ କରିଦେଉଛନ୍ତି, ଆମେ ସେଇ 5000କୁ ନେଇକି ମାସେ ଖଣ୍ଡେ ଚଳେଇବୁ। ଏଇ ଏଥିପାଇଁ ଆମର କ'ଣ ଓଡ଼ିଶାରେ ପଇସା ନାହିଁ? ଆମରି ଖଣି, ଆମରି ପାଣି, ଆମର ସବୁ ଥାଇକି ବି ଆଜି ଓଡ଼ିଶାର ମା ମାନେ ରାଜରାସ୍ତାରେ ପଡ଼ିଛନ୍ତି। ବହୁତ ଦୁଃଖର ବିଷୟ, ଯୋଉ ଓଡ଼ିଶାରେ ନାରା ଆସୁଛି, ସାରା ଭାରତ ଜାଣୁଛି ଯେ ଓଡ଼ିଶାର ମା ମାନଙ୍କୁ ଠିକ ସମ୍ମାନ ମିଳୁଛି। ଏଇଟା କ'ଣ ଆମ ଓଡ଼ିଆ ଅସ୍ମିତା? ଏଇଟା କ'ଣ ଆମ ନାରୀର ସମ୍ମାନ? ଏଇଟା କ'ଣ ଆମ ଓଡ଼ିଶା ମା ମାନଙ୍କର ସମ୍ମାନ? ଆପଣ ମିଡିଆ ମାନେ ଭାଇମାନେ ଆମର ଚତୁର୍ଥ ସ୍ତମ୍ଭରେ ଅଛନ୍ତି, ତ ଆପଣମାନେ ବିଚାର କରନ୍ତୁ, ଆମର ବାର୍ତ୍ତା ଆପଣମାନେ ତାଙ୍କ କାନରେ ଟିକେ ପହଞ୍ଚାନ୍ତୁ।
ଭଲ କଥା କହିଲେ, ଓଡ଼ିଆ ଅସ୍ମିତାର କଥା କହିଲେ। ନିଜେ ମୋହନ ମାଝୀ ଓଡ଼ିଆ ଲୋକ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ସାଧାରଣ ଲୋକଙ୍କ ସରକାର। କିନ୍ତୁ ଆରି ଭିତରେ କେବେ ସରକାରୀ ସ୍ତରରେ କେହି ଆସିଲେଣି ଯେ କିଛି ମାତ୍ରା ଆଲୋଚନା କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ?
ସେଇଟା ତ ବଡ଼ ଦୁଃଖ ଆଜ୍ଞା। ଯେତେବେଳେ ଆମେ ଦାବି ବାରମ୍ବାର ଦେଉଥିଲୁ, ତାପରେ ଆମେ କ'ଣ କହିଲୁ ନା ଆମେ ଆମ ଘରର ମୁରବୀକି ଆମେ ଜଣେଇବା। ଘରର ମୁରବୀ କିଏ ନା ପ୍ରଥମେ ଆମେ ନିର୍ବାଚନ ମଣ୍ଡଳୀ, ଆମେ ରାଜନୀତିକି ଯାଉନୁ ଆଜ୍ଞା। ପ୍ରଥମେ ଆମ ନିର୍ବାଚନ ମଣ୍ଡଳୀ ଯୋଉ ବିଧାୟକ ମାନଙ୍କୁ ଆମେ ଭୋଟ ଦେଇ ତାଙ୍କ ଗାଦିରେ ବସେଇଥିଲୁ ଆମ ଦୁଃଖର ସାଥୀ ହେବା ପାଇଁ, ଆମେ 147ଟା ବିଧାୟକଙ୍କୁ ଆମର ଦାବି ଶୁଣେଇଥିଲୁ, ଆହ୍ୱାନ ବି କରିଥିଲୁ, ତୁମରି ମା ତୁମରି ଭଉଣୀ ଆଜି ରାଜରାସ୍ତାରେ ବସିଛନ୍ତି, ଆପଣମାନେ ଦଳ ଦେଖନ୍ତୁ ନାହିଁ, ଗୋଟେ ମା ଡାକୁଛି ଆଜି ଆଖିର ଲୁହ ଝରେଇକି। କିନ୍ତୁ ଏଇଟାକୁ ରାଜନୀତି କରାଗଲା। କାଲି ଯେତେବେଳେ ଆମେ ତ ସମସ୍ତଙ୍କୁ ଆହ୍ୱାନ ଦେଇଥିଲୁ, ଆସନ୍ତୁ ମା ମାନଙ୍କର ଦୁଃଖ ବୁଝନ୍ତୁ, ଆମେ କଣ ତମର ମା ନୁହଁ, ଆମେ କଣ ତୁମର ଭଉଣୀ ନୁହଁ? କିନ୍ତୁ ବିଜେପିର ବିଧାୟକ ମାନେ ଏପର୍ଯ୍ୟନ୍ତ ବି ଦେଖାଦେଲେ ନାହିଁ। କିନ୍ତୁ ବିଜେଡିର ବିଧାୟକ ମାନେ ଆମର ଦୁଃଖ ସହି ନପାରି ଏ ଜାଗାକୁ ଆସିଥିଲେ। ସେତେବେଳେ କଣ କୁହାଗଲା ନା ବିଜେଡି ସରକାର ଗୋଟେ ମା ମାନଙ୍କୁ ନେଇକି ଗୋଟେ ଶୋବାଜି କରୁଛି। ଆଜ୍ଞା, ଏଇଟା ବି କାଲି ଉଠିଥିଲା। କିନ୍ତୁ ଆଜି ଯେତେବେଳେ କଂଗ୍ରେସର ଆସିଲେ ବିଧାୟକ ବିଧାୟିକା ମାନେ, ଆମେ କଣ ଏଟା ରାଜନୀତି କରିଥିଲୁ? ଯୋଉ ବିଧାୟକ ବିଧାୟିକା ମାନେ ମାର ଶବ୍ଦ କଣ ଜାଣିଛନ୍ତି, ମାର ଆଖିର ଲୁହକୁ ବୁଝିଛନ୍ତି, ସେମାନେ ଆମ ପାଖକୁ ଆସିଛନ୍ତି। ଆମେ ବି ଏବେ ବି ଆମେ କହୁଛୁ, ଆମ ବିଧାୟକ କି ଆମ ସରକାର ଖରାପ ନୁହନ୍ତି। ଆଜି ବି ସେଇ ବିଜେପି ବିଧାୟକ ମାନେ ଆସନ୍ତୁ, ଆମକୁ ପାଣି ଟିକେ ଟିକେ ଦିଅନ୍ତୁ। ଲକ୍ଷ ଲକ୍ଷ ଟଙ୍କା ବିଧାୟକ ମାନେ ପାଉଛନ୍ତି, ଏ ମା ମାନେ 5000 ପାଉଛନ୍ତି। ପାଣି ଟିକେ ଆମ ବିଧାୟକ ମାନଙ୍କୁ ମିଳିଲାନି। ନିଜ ନିଜର ବ୍ଲକର ମା ମାନେ ଏଠି ପଢିଛନ୍ତି, ଆସିକି ପଦେ ଆମକୁ ସାନ୍ତ୍ୱନାମୂଳକ କଥା କହିବାକୁ ହେଲାନି। ଆମେ କଣ ତୁମ ମାନଙ୍କୁ
ଆପଣଙ୍କ ଆଗ ସାମ୍ନାରେ ଯାଉଛନ୍ତି, ପାଖ ବିଧାନସଭା ସାମ୍ନା ଦେଇକି ଯାଉଛନ୍ତି।
ଆମର ସାଇଡରେ ସିଏମଙ୍କ ଘର, ଆମର ସ୍ୱର କଣ ସିଏମ କୁ ଶୁଭୁନି? ଯଦି ତାଙ୍କ ମା, ଆମେ କହିବୁନି ଏଟା ବଡ କଥା, କିନ୍ତୁ ଆଜି ଛାତି ଫାଟି ଯାଉଛି, ଦୁଃଖ ଲାଗୁଛି। ଯଦି ତାଙ୍କ ମା ଆଜି ରାଜରାସ୍ତାରେ ବସିଥାନ୍ତେ, ସେ କଣ ବସେଇ ଦେଇଥାନ୍ତେ?
ଆମକୁ ଜଗେଇବା ପାଇଁ ପୋଲିସ ଭାଇମାନଙ୍କୁ ପଠେଇଦେଲେ। ଏଟା କେତେ ବଡ କଥା ଆପଣ ନିଜେ ଜାଣନ୍ତୁ। ଆମେ କଣ ଏମିତି ମୂର୍ଖ, ଆମେ ବାରିକେଡ ଭାଙ୍ଗିକି ବିଧାନସଭା ବାଡେଇ ଦେବୁ? ଆମେ ଧୈର୍ଯ୍ୟ ଧରିଛୁ, କାରଣ ଆମ ସଂସ୍କୃତି, ଆମ କଳା, ଆମେ ଓଡ଼ିଶାର ମା, ଆମେ କୋଉ ବାହାରୁ ଆସିନୁ। ଆମେ ଏତେ ବି ଅବମାନନା କରିବୁନି ଆମ ସରକାରଙ୍କୁ। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ପାଣି ଟୋପାଟା ଆମକୁ 2 ଦିନ ହେଲା ଦେଲେନି। ରାତିରେ ଛୋଟ ଛୋଟ ଛୁଆଙ୍କୁ ଧରିକି ଏ ରାଜରାସ୍ତା ଉପରେ ପଶ୍ଚିମ ଓଡ଼ିଶାର ମା ମାନେ ଆସିକି ପଡିଛନ୍ତି। ଟିକେ ଆଖି ପକେଇ ଦେଇଥାନ୍ତେ, ଆପଣଙ୍କର ପଦବୀ ବଡ ହେଇଗଲା। କାହିଁକି ନା ସିଏମ ଆସିଲେ ଇଜ୍ଜତ ଚାଲିଯିବ, ଡେପୁଟି ସିଏମ ଆସିଲେ ଇଜ୍ଜତ ଚାଲିଯିବ। ଆରେ ପ୍ରଥମେ ଦେଖନ୍ତୁ, ଆପଣ ଜଣେ ଜଣେ ନାଗରିକ, ଜଣେ ଜଣେ ଜନପ୍ରତିନିଧି। ଏଇ ଜନତା, ଏଇ ମା ଆପଣ ମାନଙ୍କୁ ଭୋଟ ଦେଇକି ଗାଦିରେ ବସେଇଛି। ଯୋଉ ପରିବର୍ତ୍ତନ ନାରା ଆସିଥିଲା, ଆମେ ନିଜ ଗୋଡରେ ନିଜେ କୁରାଢି ମାରିଛୁ। ଆମେ ପରିବର୍ତ୍ତନ କଲୁ କଣ ନା ଆମେ ମାନେ ଟିକେ ଉପକୃତ ହବୁ କି ଆମ ଦରମା ବଢିବ କି ଆମେ ମାସକୁ ମାସ ଆକାଉଣ୍ଟ ପେ ଦ୍ୱାରା। ମିଶନ ଶକ୍ତି ଦୌଡ଼ିଲା ଆଜ୍ଞା, ମିଶନ ଶକ୍ତି ଦୌଡ଼ି ଦୌଡ଼ି ରାଜରାସ୍ତାରେ ଗଡ଼ିଲା। ଓଡ଼ିଶାର ମା ରାଜରାସ୍ତାରେ ଗଡୁଛି, ଏଇଟା ସାରା ଓଡ଼ିଶା ଦେଖୁଛି। ଆଉ କଣ କହିବୁ? ବହୁତ
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ସେଇ କ୍ଷୋଭ ରହିଛି। କାହିଁକି ନା ଯେତେବେଳେ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା, ସେ ସମୟରେ ମହିଳାମାନଙ୍କୁ ସଶକ୍ତିକରଣ କଥା କୁହାଯାଇଥିଲା, କିନ୍ତୁ ଦୀର୍ଘ 9 ମାସ ଧରି ହବ ବର୍ତ୍ତମାନ ବନ୍ଦ ହେଇଯାଇଛି। ମିଶନ ଶକ୍ତିରେ କାମ କରୁଥିବା, ଅଣ୍ଡରରେ କାମ କରୁଥିବା ରାଜ୍ୟରେ ଅନେକ ସାରା ମହିଳାଙ୍କର ଦରମା, ଯୋଉଥିପାଇଁ ଅନେକ ସାରା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଆରି ଭିତରେ 2 ଦିନ 2 ରାତି ବିତିଗଲାଣି, କିନ୍ତୁ ସରକାରୀ ସ୍ତରରେ କୌଣସି ଆଲୋଚନା ହେଇନାହିଁ, ଯାହା ଅତି ଦୁଃଖର ବିଷୟ।
ସାର୍, ଆମର ମୋହନ ସରକାରଙ୍କୁ ଆମେ ଦାବି କରି ଆସିଛୁ। ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରୁ ଉଠିବୁନି ସାର୍। ଆମର ଦାବି ହେଉଛି 9 ମାସର ବକେୟା ଦରମା, ଆଉ ଆମକୁ ସ୍ଥାୟୀ ନିଯୁକ୍ତି, ଆଉ ଆମର ପରସେଣ୍ଟେଜ ନାହିଁ, ଆକାଉଣ୍ଟ ପେ କରାଯାଉ। ହଁ, ଆଉ 5 ବର୍ଷିଆ ଯେଉଁ ଅଛି ସାର୍, ସେଇଟା ଉଠାଯାଉ ସବୁ। ହଁ ସାର୍, ବହୁତ ଭୀଷଣ ଶୀତ ହେଉଛି ସାର୍, ବହୁତ ଭୀଷଣ ଶୀତ ହେଉଛି ସାର୍। ଶୀତ କାକରରେ ଛୋଟ ପିଲା ଧରିକି ଆସିକି ଶୋଇଛୁ ସାର୍। ପିଲା ବି ଆମ ପାଖରେ ଅଛନ୍ତି, ଛୋଟ ପିଲା କାହାକୁ ଦେଇକି ଆସିବୁ ସାର୍? ଆଉ ଶୀତ କାକରରେ ଏତେ, କାଲି ତ ବର୍ଷା ହେଲା ସାର୍, ଆଉ ଆଜି ଦେଖୁଛନ୍ତି ଏତେ ଶୀତ କାକରରେ ଆମେ ଏଇଠି ଆଜି ରାଜରାସ୍ତାରେ ବସିଛୁ ସାର୍। ବହୁତ କଷ୍ଟ ହେଉଛି ସାର୍, ହେଲେ କ'ଣ କରିବୁ ସାର୍? ଆମର ପ୍ରାପ୍ୟ ପାଇଁ ଆମେ ଆଜି ରାଜରାସ୍ତାରେ ବସିଛୁ ସାର୍। ଆମର ନ୍ୟାଯ୍ୟ ଦାବି ଆଉ ପୂରଣ ହେଲେ ଆମେ ରାଜରାସ୍ତାରୁ ଉଠିବୁ ସାର୍। ସାର୍, ଆଜିକି ତ 9 ମାସ ହେଲା ଦରମା ବନ୍ଦ ହେଲେ ମଧ୍ୟ ସରକାର ଆମକୁ କାମ କରାଉଥିଲେ। ଆଉ ଯେଉଁଦିନ ଯେଉଁ ମୁହୂର୍ତ୍ତରେ କାମ ଦେବେ, ଆମେ ଯାଇକି କାମ କରିକି କରିଛୁ। ଆମେ ସବୁ ଧାର କରଜ ହେଇକି ସାର୍ ଆଜି ଭୁବନେଶ୍ୱର ଆସିଛୁ ସାର୍। ଆଉ ଆମେ ତ ଇଏ ଖାଇବାକୁ ଘରେ ନାହିଁ ସାର୍। ଆମେ ଚାଷୀ ଲୋକ, ଖଟିକିଆ ଲୋକ, ହେଲେ ମଧ୍ୟ ଆମକୁ ସରକାର କାମ ଦେଉଛନ୍ତି ବୋଇଲେ ଆମେ ଆମର କାମ ଛାଡ଼ିକି ସରକାର କାମ ଯାଇକି ମାଆମାନଙ୍କର କାମ କରିକି ଆସୁଥିଲୁ ସାର୍। ହେଲେ ଆଜି ଆମକୁ ରାଜରାସ୍ତାରେ ଦାଣ୍ଡର ଭିକାରୁଣୀ କରି ଆଜି ସରକାର ଆମକୁ ବସେଇ ଦେଲେ ସାର୍। ହଁ ସାର୍, ବହୁତ କ'ଣ ଲାଗୁଛି ସାର୍। ଆମେ କ'ଣ ଖାଇକି ଆମ ପିଲା ଛୁଆ ପୋଷିବୁ ସାର୍? କେମିତି ମାଧ୍ୟମରେ ଆମେ ଆମ ଜୀବନ ଜୀବିକା ନିର୍ବାହ କରିବୁ ସାର୍? ଯଦି ଆମର କାର୍ଯ୍ୟକାଳ 5 ବର୍ଷ ଭିତରେ ସୀମିତ ଥିଲା ସାର୍, ଆମକୁ ସେ ନ କାଢ଼ିକି କାହିଁକି ରଖିଥିଲେ ସାର୍? ଆମକୁ କହିଦେଇଥାନ୍ତେ, ଚିଠି ମାଧ୍ୟମରେ କହିଥାନ୍ତେ, ନହେଲେ ଆମର ଅଫିସିଆଲି ମାଧ୍ୟମରେ କହିଥାନ୍ତେ ସାର୍, ତ ତମଙ୍କର କାର୍ଯ୍ୟକାଳ ସରିଯାଇଛି, ତମେ ଆଜିଠୁ କାର୍ଯ୍ୟରେ ଯୋଗ ଦିଅନି କହିଥିଲେ ସାର୍, ଆମେ ଯୋଗ ଦେଇନଥାନ୍ତୁ। ଆମକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କାମ କରାଉଥିଲେ ସାର୍?
କହିବେ।
ଲୁହ ଜକେଇ ଆସୁଛି ଆପଣଙ୍କର। କ'ଣ ଆକ୍ଚୁଆଲି ଏଇ ଲୁହ କ'ଣ ପାଇଁ
ସାର୍, ମୋର ସ୍ୱାମୀ ଜଣେ ସାର୍ ମେଣ୍ଟାଲ ସାର୍। ମୁଁ ଏଇଠୁ ଯାହା 2 ପଇସା ପାଉଛି ସାର୍, ସେଠୁ ମୁଁ ଚଳୁଛି, ମୋ ପରିବାରକୁ ଚଳାଉଥିଲି ସାର୍। ମୋ ସ୍ୱାମୀର ମେଡ଼ିସିନ ଖର୍ଚ୍ଚ କରିବା ପାଇଁ ବି ସାର୍ ମୋ ପାଖରେ ପଇସା ନାହିଁ, କିଛି ନାହିଁ ସାର୍। ସାର୍, ଆଜି ଆମେ ଆଜିକୁ ପ୍ରାୟ ସାର୍ 9 ମାସ ହେଲାଣି କାମ କରି ଆସୁଛୁ, କିନ୍ତୁ ଆମକୁ ପଇସା ଆଜି ପର୍ଯ୍ୟନ୍ତ କିଛି ମିଳୁନି କି କିଛି ଦେଉନାହାନ୍ତି ସରକାର ମଧ୍ୟ। ପୂର୍ବତନ ସରକାର ଥିଲା, ଆମକୁ ଠିକ୍ ଭାବରେ ପଇସା ପତ୍ର ଦେଉଥିଲେ ସାର୍। ବର୍ତ୍ତମାନ କିଛି ମଧ୍ୟ ଆମକୁ ପଇସା ପତ୍ର ଦେଉନାହାନ୍ତି। ଘର ସାର୍ ଏବେ ସରକାରଙ୍କ BPM DPM ଯାହା ଯେକୌଣସି କାମ ଦେବେ ନା କାହିଁକି ସାର୍, କାମ ଦେଲେ ମଧ୍ୟ ଆମେ କରୁଛୁ, କିନ୍ତୁ ମୂଲିଆ କର୍ଜ କରିକି ଆମ ପରିବାରଟା ଚଳୁଛୁ। ନା ସାର୍, ଖୁସିରେ ଲୁହ ନାହିଁ ସାର୍, ଦୁଃଖରେ ଏ ଲୁହଟା ବାହାରୁଛି।
ସାର୍, ମୁଁ ଆଉ କିଛି କହିପାରିବିନି।
ବହୁତ କଷ୍ଟ ହେଉଛି ରାଜରାସ୍ତାରେ ରହିବା, ପିଲା ଛୁଆ ଛାଡ଼ିକି। ଆମର ନ୍ୟାଯ୍ୟ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠିବୁନି। ଯେତେ ଶୀତ, ଖରା, କାକର, ବର୍ଷା ଯାହା ହେଲେ ବି ଆମେ ରାଜରାସ୍ତାରେ ଉଠିବୁନି ସାର୍। ବହୁତ ଆତ୍ମାକୁ କଷ୍ଟ ହେଉଛି।
10 ମାସ 10 ଦିନ ପେଟ ରଖି ବଢ଼ାଏ, ସେଇ ମା ଆଜି 9 ମାସ ହେଲା
ଦରମା ପାଇନି ସାର୍। ପିଲା ଛୁଆ କଷ୍ଟ ପାଉଛନ୍ତି, ପରିବାର କଷ୍ଟ ପାଉଛନ୍ତି, ଆମେ ବି କଷ୍ଟ ପାଇ ଶୀତ କାକରରେ ଅଛୁ ଆଜି। ଯଦି ନ ଏମିତି ସାର୍, କ'ଣ ଆଉ ସାର୍, ଗୋଟେ ଓଳିରୁ ଯାହା ପଇସା ଆଣିଥିଲୁ ବି ସରିଗଲାଣି। ଏମିତି କଷ୍ଟରେ ଦିନ କାଟିଦେବୁ ସାର୍। କିନ୍ତୁ ମୋହନ ସରକାର କିଛି ବୁଝିପାରୁନାହାନ୍ତି ଆମର କଥା। ଯଦି ନ ପର୍ଯ୍ୟନ୍ତ ନ ବୁଝୁଛନ୍ତି, ଆମେ ସାର୍ ଏଇ ରାଜରାସ୍ତାରେ ଉଠିକି ଯିବୁନୁ ସାର୍। କଷ୍ଟରେ ଅଛନ୍ତି। ଫୋନ୍ କରୁଛୁ, କିନ୍ତୁ ଫୋନ୍ରେ ଚାର୍ଜ ବି ସରିଯାଇଛି, ପଇସା ବି ପକେଇ ପାରୁନୁ। ବହୁତ କଷ୍ଟରେ ଅଛୁ ସାର୍।
ନାଇଁ, ମୁଁ କହିପାରିବିନି।
ଆଖିର ଲୁହ। ଆଜି ଯୋଉ ମାକୁ ଆମେ ଭଗବାନ ସଦୃଶ ମାନୁ, ସେ ମା ଆଜି ରାଜରାସ୍ତାରେ କାନ୍ଦୁଛି କ'ଣ ପାଇଁ?
9 ମାସର ଦରମା କିଛି ମିଳିନି ବୋଲି।
ପିଲାମାନେ ଘରେ କେମିତି ଚଳୁଛନ୍ତି? ଘରେ କେମିତି ରୋଷେଇ ହେଉଛି ମାଉସୀ?
ରୋଷେଇ ଆଉ କେମିତି ହବ? ଖାଇବା ପିଇବାକୁ ବହୁତ କଷ୍ଟରେ ଆମେ ଚଳୁଛୁ।
ମାଉସୀ, କ'ଣ ଖାଉଛନ୍ତି ଭୁବନେଶ୍ୱରରେ? ଏଠି କେମିତି ରହୁଛନ୍ତି ରାତିରେ କୋଉଠି?
ଏଠି ରାଜରାସ୍ତାରେ ଶୋଉଛୁ।
ଆଜ୍ଞା, ମୋ ନାଁ ହେଉଛି ନିରୁପମା ପୃଷ୍ଟି। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଆମେ 2-3 ଦିନ ହେଲାଣି ଆମେ ଆସିକି ଏଠି ରାଜରାସ୍ତାରେ ଶୋଇଛୁ। ଆଉ ଆମର କିଛି କଥା ସରକାର ବୁଝୁନାହାନ୍ତି। ଆମର 9 ମାସ ହେଲା ବକେୟା ଦରମା ଦେଇନାହାନ୍ତି ସାର୍। ଆମର ପିଲାମାନେ ପାଠପଢ଼ା ବି ଷ୍ଟପ୍ ହେଇଗଲାଣି। ଆଉ ହଷ୍ଟେଲରେ ଆମେ ଯଦି ପଇସା ନ ବାନ୍ଧିଲେ ଆମ ପିଲାକୁ ତମେ ସେମାନେ ବାହାର କରିଦେବେ ବୋଲିକି କହୁଛନ୍ତି। ଆମ ପୁଅ ପାଠ ବି ପଢ଼ିପାରୁନି। ଆଉ ଆଜି ଆମେ କେତେ ଦୁଃଖରେ ଚଳୁଛୁ ସାର୍। କେତେ ଆମେ ସରକାର କାମ ଦେଇଥିଲେ ଆମେ କରୁଥିଲୁ। କେତେ ଇଣ୍ଟର ଏରିଆ ଯାଇକି ଚାଲି ଚାଲି ଆମେ ସ୍ୱାମୀକୁ ମଧ୍ୟ ନିକିମା କରିକି ନେଇକି ଆମେ ସରକାରଙ୍କର କାମ କରୁଥିଲୁ, କରୁଛୁ ବି, ଏବେ ବର୍ତ୍ତମାନ ବି କରୁଛୁ। କାଲି ବି ଆମକୁ ବିପିଏମ୍ ସାର୍ ଆମକୁ ମେସେଜ କରିଛନ୍ତି, ବ୍ୟାଙ୍କ ଲୋନ୍ ଆଣିକି ତମେ ବ୍ଲକରେ ହାଜର କର ବୋଲିକି। ଆଉ ଆମେ କାମ କରୁଛୁ, ତଥାପି ଆମେ ଆମର ପଇସା ଦରମା ପାଉନୁ।
ଆପଣ କଥା କହିକି ଆପଣଙ୍କ ହାତ ଗୋଡ଼ ଥରୁଛି, ଶୀତରେ ଥରୁଛି।
ଶୀତରେ ଥରୁଛି ଆଜ୍ଞା ଆମର। ଆଉ 2 ଦିନ ହେଲା ଆମେ କ'ଣ ଏଇଠି ଗୋଟେ ଓଳି କିଣି ଖାଉଛୁ ସାର୍, ଆଉ ଗୋଟେ ଓଳି ଉପାସରେ ବି ଶୋଇପଡ଼ୁଛୁ। ଆମର ଦରମା ପତ୍ର ମିଳୁନି ସାର୍। ଆମେ ଘରେ ବି ଚଳେଇବା କଷ୍ଟ। ଦୋକାନରେ ଆମକୁ ଦରମା ପାଉଥିଲୁ ବୋଲି ଆମକୁ ଦୋକାନୀ ବାକି ବି ଦେଉଥିଲା। ଆଜି ସେ ବାକି ବି ଦେବା ପାଇଁ ମନା କରିଦେଉଛି, ତମର ପଇସା ନାହିଁ, ତମେ ଆମେ ବାକି ଦେଇପାରିବୁନୁ ବୋଲିକି ଗାଁରେ ବି ମନା କରିଦେଉଛି। ଆମେ ଗରିବ ଲୋକ, ଆମେ ପଇସାରେ କେତେ ଏଇଟା ଆଉ କ'ଣ ଖାଇବୁ? ଆମେ ଟିକେ କିଛି କିଣାକିଣି କରିକି ଅଳ୍ପ ଜିନିଷ ଖାଇକି ଗୋଟେ ଓଳି ଖାଇ ଗୋଟେ ଓଳି ରାତିରେ ଆମେ ସେମିତି ଏକା ଶୋଇପଡ଼ିଲୁ କାଲି।